ସ୍ୱାଗତ ଆପଣମାନଙ୍କୁ ମା ଯୋଗମାୟା ଦେବୀ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଏହି ଜିନିଷକୁ ଏହି ମନ୍ତ୍ରରେ ଫୁଙ୍କି ଦିଅନ୍ତୁ, ପଛରେ ଗୋଡ଼େଇବେ ସ୍ତ୍ରୀ, ଶାଵର ବଶିକରଣ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ତା ଛଡ଼ା ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ଯଦି ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ନିଜର ବ୍ୟବସାୟ ପ୍ରତିଷ୍ଠାନରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ନିଜର ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି ଏବଂ ତା ସହିତ ସର୍ବଗ୍ରହ ବଶୀକାରକ ନିର୍ଗୁଣୀ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଭୂତ ଶୁଦ୍ଧି, ବାସ୍ତୁ ନିରାକରଣ, ନବଗ୍ରହ ହୋମ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଜୀଇବା କଠିନ ହୋଇପଡୁଛି, ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତ ଦୋଷ ରହୁଛି, ସବୁବେଳେ ଆପଣଙ୍କ ଘରେ ଗୃହକ୍ଲେଶ, ପରିବାର ସଦସ୍ୟଙ୍କ ଭିତରେ ମନୋମାଳିନ୍ୟ, ଲମ୍ବା ବିମାରୀ, କାହାରି ଖରାପ ନଜରର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ଭୟାନକ ତାନ୍ତ୍ରିକ କ୍ରିୟା, କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟାତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀ, ପିଶାଚୀର ବାସ ଥାଏ, ବିବାହ ବାଧା, ବେପାରରେ ମାନ୍ଦା, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ବା ଝଗଡ଼ା, ସୌତଣୀର ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ସମୋହନ, ଶତ୍ରୁନାଶ, କରଜ ଓ ଋଣ ଭାର ଭଳି ଯଦି ଅନେକ ସମସ୍ୟାରେ ବାନ୍ଧି ହୋଇଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରମାନଙ୍କ ସମସ୍ୟାର ସମାଧାନ ଜ୍ୟୋତିଷ ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ସମାଧାନ କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କ ଜୀବନ ଆନନ୍ଦମୟ ଓ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ଆସନ୍ତୁ ଜାଣିବା, ଏହି ଜିନିଷକୁ ଏହି ମନ୍ତ୍ରରେ ଫୁଙ୍କି ଦିଅନ୍ତୁ, ପଛରେ ଗୋଡ଼େଇବେ ସ୍ତ୍ରୀ।
ଆଜ୍ଞା ହଁ, ମନ ଚାହୁଁଥିବା ସ୍ତ୍ରୀକୁ ବଶୀକରଣ କରିବା ପାଇଁ ଶାବର ମନ୍ତ୍ର ବହୁତ ଲାଭଦାୟକ। ଇଏ ସିଦ୍ଧି ମନ୍ତ୍ର ଏବଂ ଉପାୟ କୌଣସି ବି ସ୍ତ୍ରୀକୁ ନିଜ ବଶରେ କରିପାରିବ। ଯଦି ଆପଣଙ୍କୁ ପ୍ରେମରେ ସଫଳତା ମିଳୁନାହିଁ, ତେବେ ଆପଣ ଏହି ଉପାୟ କରି ଆପଣଙ୍କର ପ୍ରେମକୁ ପାଇପାରିବେ। ଏଥିପାଇଁ ଆପଣ ମନ୍ତ୍ରତନ୍ତ୍ରର ସାହାଯ୍ୟ ନେଇପାରିବେ। ଏମିତି ତନ୍ତ୍ରକୁ ଆପଣ ଆପଣାଇବା ଆବଶ୍ୟକ, ଯୋଉଥିରେ ବ୍ୟକ୍ତିକୁ କୌଣସି ପ୍ରକାର କ୍ଷତି ନ ପହଞ୍ଚିବ। ଆଜି ମୁଁ କହିବାକୁ ଯାଉଥିବା ଶାବର ମନ୍ତ୍ର ବହୁତ ପ୍ରଭାବଶାଳୀ। ଏ ସ୍ୱୟଂ ସିଦ୍ଧ ମନ୍ତ୍ର ହୋଇଥାଏ। ଏଥିପାଇଁ ଏହି ମନ୍ତ୍ରର ଜପରେ ଆପଣଙ୍କର ମନୋବାଞ୍ଛିତ ଫଳ ମିଳିଯିବ। କହିବାକୁ ଯାଉଥିବା ମନ୍ତ୍ରର ଜପ କରି ଆପଣଙ୍କ କାମରେ ଆସୁଥିବା ବାଧାକୁ ଦୂର କରିପାରିବେ, ଆପଣଙ୍କର କାମନାକୁ ପୂରଣ କରିପାରିବେ। ଏହି ମନ୍ତ୍ରକୁ ଯଦି ଆପଣ ବିଧିପୂର୍ବକ କରନ୍ତି, ତେବେ ଆପଣଙ୍କର ପସନ୍ଦର ସ୍ତ୍ରୀକୁ ଆପଣଙ୍କ ବଶରେ ଆପଣ ନିଶ୍ଚିତ ଭାବରେ କରିପାରିବେ।
ଏହାର ପ୍ରୟୋଗ କେବଳ ସ୍ତ୍ରୀ ଲୋକ ଉପରକୁ ହିଁ କରାଯିବା ଦରକାର। ସ୍ତ୍ରୀ ଲୋକକୁ ବଶ କରିବା ପାଇଁ କରିବା ଆବଶ୍ୟକ। ଏହି ମନ୍ତ୍ରର ପ୍ରୟୋଗ ଆପଣ ଗୁରୁବାର ଦିନ କରିବାକୁ ପଡିବ। ଗୁରୁବାର ଦିନର ସନ୍ଧ୍ୟା ସମୟରେ ଘରର ଏକ ସ୍ଥାନରେ ଗୋଟେ ଏକ ସ୍ଥାନ ବାଛି ନେବେ ଏବଂ ସେହି ସ୍ଥାନ ଉପରେ ଆସନ ଲଗାଇ ବସିଯାଆନ୍ତୁ। ଗୋଟିଏ ଛୋଟ ଡବାରେ ଟିକିଏ ଲୁଣ ଆଣନ୍ତୁ ଆଉ ତାପରେ ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ। ଓಂ ଭଗବତୀ ଭଗ ଭଗ ଦାୟିନୀ ଦେବଦିତି ଅମୁକ ବଶ୍ୟ କୁରୁ କୁରୁ ସ୍ୱାହା। ଅମୁକ ଯୋଉ ବଶ୍ୟ ଅମୁକ ଜାଗାରେ ଆପଣଙ୍କୁ କଣ କରିବାକୁ ପଡିବ ନା, ଉକ୍ତ ସ୍ତ୍ରୀର ନାମ ନେବାକୁ ପଡିବ। ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାମ ନେବେ। ଆଉ ଥରେ କହି ରଖୁଛି।
ବନ୍ଦ କଲ।
ଓମ୍ ଭଗବତୀ ଭଗ ଭଗ ଦାୟିନୀ ଦେବଦିତି ଅମୁକ ବଶ୍ୟ କୁରୁ କୁରୁ ସ୍ୱାହା। ଅମୁକ ଜାଗାରେ ଉକ୍ତ ସ୍ତ୍ରୀର ନାମ ଆପଣ ନେବେ, ଯାହାର ବଶୀକରଣ ଆପଣ କରିବା ପାଇଁ ଚାହୁଁଛନ୍ତି। ଏକବାର ମନ୍ତ୍ର ଉଚ୍ଚାରଣ କରିବା ପରେ ସାତ ଥର ଫୁଙ୍କ ମାରିବେ। ଏକଥର ମନ୍ତ୍ର ଉଚ୍ଚାରଣ କରିବା ପରେ ସାତ ଥର ଫୁଙ୍କ ମାରିବେ ଏବଂ ସାତ ଥର ସେ ଯୋଉ ଡବାର ଲୁଣକୁ ଅଭିମନ୍ତ୍ରିତ କରିବା ପରେ ଏହି ଡବାକୁ ବନ୍ଦ କରି କୌଣସି ସୁରକ୍ଷିତ ସ୍ଥାନରେ ତାକୁ ରଖିଦେବେ। ଏବେ ଏହି ମନ୍ତ୍ରର ଜପ ଦ୍ୱାରା ଲୁଣ ଅଭିମନ୍ତ୍ରିତ ହୋଇସାରିଛି। ଲଗାତାର ଲଗାତାର 29 ଦିନ ପର୍ଯ୍ୟନ୍ତ ସାତ ଥର ଉକ୍ତ ଡବାର ଲୁଣକୁ ଅଭିମନ୍ତ୍ରିତ କରନ୍ତୁ। ମନେ ରଖିବେ, ଯୋଉ ଦିନ ଠାରୁ ଆରମ୍ଭ କରିବେ, 29 ଦିନ ପର୍ଯ୍ୟନ୍ତ ବନ୍ଦ କେବେ ହେଲେ କରିବେ ନାହିଁ। ମନ୍ତ୍ରରେ ଅମୁକ ଜାଗାରେ ଆପଣଙ୍କର ପସନ୍ଦର ଯୋଉ ସ୍ତ୍ରୀର ନାମ ଆପଣ ସେଇଠି ନେବେ। 29 ଦିନ ପରେ ଏହି ଲୁଣକୁ କେମିତି ହେଲେ ଗୁପ୍ତ ଭାବରେ ସେଇ ସ୍ତ୍ରୀ ଲୋକକୁ ଆପଣ ଖାଇବାକୁ ଦେଇଦିଅନ୍ତୁ। ଲୁଣକୁ ଖାଇବା ପରେ ଉକ୍ତ ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ସେ ବଶୀଭୂତ ହୋଇଗଲେ ନିଜେ ଆପଣଙ୍କ ପାଖକୁ ଚାଲି ଆସିବ। ଯୋଉ ମହିଳାକୁ ଆପଣ ପସନ୍ଦ କରୁଛନ୍ତି, ତା ଉପରେ ପ୍ରଭାବ ଆରମ୍ଭ ହେଇଯିବ। ଏହି ମନ୍ତ୍ରର ସକାରାତ୍ମକ ପ୍ରଭାବ ଅଛି। ଆପଣଙ୍କୁ ପସନ୍ଦର ଜୀବନସାଥୀ ମିଳିବା ସହ ସମସ୍ତ ବାଧା ମଧ୍ୟ ଦୂର ହେଇଯିବ। ଆଜି ତ ଆପଣମାନେ ଜାଣିଲେ, ଏହି ମନ୍ତ୍ରରେ ଏହି ଜିନିଷକୁ ଫୁଙ୍କି ଦିଅନ୍ତୁ, ପଛରେ ଗୋଡ଼େଇବେ ସ୍ତ୍ରୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।